ନଖ କାଟିବାକୁ ଯିବ, କାରଣ ମାମା ସବୁବେଳେ ଘରେ କାଟେ ତାର। ଫର୍ଷ୍ଟ ଟାଇମ ତାକୁ ନେଇକି ଯାଉଛୁ, ଜଣା ନାହିଁ କଣ ସେ କରିବ ସେଠି, ଡରିବ କଣ କରିବ କିଛି ଜଣା ନାହିଁ। ଦେଖାଯାଉ କଣ ଏକ୍ସପିରିଏନ୍ସ ହଉଛି ତାର। Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶନା, welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ଶନିବାର, ମୋର ଛୁଟି, ବଟ୍ ମୁଁ ସକାଳୁ ସକାଳୁ ଉଠି ଯାଇଛି। ଏବେ ବାଜିଛି 8:15। ମୁଁ ଉଠି ଯାଇଛି କାହିଁକିନା ମତେ ଡିମାର୍ଟ ଯିବାର ଅଛି। ଆଦିଙ୍କର ମୋର ଡିମାର୍ଟ ଯିବୁ। ମାମା ଯାଇଥାନ୍ତା ସାଙ୍ଗରେ, ବଟ୍ କ୍ଷୀର ବାଲା ଆସିବ, କ୍ଷୀର ରଖିବାକୁ ଅସୁବିଧା ହବ। ଏବେ କାମ କରିବାକୁ ସେ ଗୋଟେ ଝିଅଟେ ଆସିବ, ସିଏ ବି ମାନେ କାମ କରିବାକୁ ଦେଖିବାକୁ ପଡିବ, ତ ସେଥିପାଇଁ ମାମା ଆଉ ଯାଇପାରୁନି। ମୁଁ ଆଉ ଆଦି ଯିବୁ। ମାମା ଲିଷ୍ଟ ଦେଇଦେଇଛି କଣ କଣ ଆଣିବାର ଅଛି, ସେଥିପାଇଁ ଯିବୁ ଆଣିବୁ। ଆଉ ମମ୍ମା ବି ଉଠିକି ବସିଛି, କୁକି ତା ପାଖରେ ବସିଛି। ମମ୍ମା ବି ଉଠିକି ବସି ପଡିଛି ସକାଳୁ ସକାଳୁ। ମମ୍ମାର ରୁଟିନ ପୁରା ସେଟ୍। ହାଇଦ୍ରାବାଦ ଆସିକି ସକାଳୁ ସକାଳୁ ଉଠି ପଡୁଛି 7ଟା ନ ବାଜୁଣୁ। ହଁ, ଆଉ ଏଠି କୁକି ତା ଗୋଡ ପାଖରେ। ପୁରା ସେଟ୍ ତ ରୁଟିନ ଏଠି। ନିଦ ଲାଗୁଛି ଦିନରେ ନା ନାଇଁ? ଠିକ ଅଛି।
ଖାଇଦେଲା ପରେ ଭଲ ଲାଗୁଛି ଆଉ।
ସକାଳୁ ଉଠି ହେଇଯାଉଛି କିନ୍ତୁ ଜଲ୍ଦି।
ନିଦ ହିଁ ଭାଙ୍ଗି ଯାଉଛି।
ଭଲ, ବହୁତ ଭଲ। ମୁଁ ତ ଏମିତିରେ ବି ଉଠେ ଲଗଇନ କରିବାକୁ, ତ ମତେ ଯାହା ବି ହେଲେ ବି ଉଠିବାକୁ ପଡିବ ବାଧ୍ୟ।
ଟିକେ ଜଲ୍ଦି ଟାଇମରେ ଶୋଇ ପଡୁଛି।
ଭଲ। ଇଏ ଏଠି ବସିଛି ସକାଳୁ, ଇଏ ବି ଉଠି ପଡିଛି ସକାଳୁ। କୁଟଲୁ, ଉଠଲୁ? କଣ? ଓ ନ ଓ, ଏଇଠି ତୋ ଗୋଡ ପାଖରେ ବସିଛି। ତୁ ଗୋଡ ତଳକୁ କରିବୁ ଯଦି ତା ଉପରେ ପଡିବ। ଆଦି ହେଲେ ଆସିବେ, ଆଦି ଆସିଲେ ଆମେ ଯିବୁ। ଘଣ୍ଟାଏ ଖଣ୍ଡେ ଲାଗିବ, ଆଉ ଟିକେ ଭିଡ ହେଇଥାଇପାରେ। ଘଣ୍ଟାଏ ଖଣ୍ଡେ ଲାଗିବ, ତାପରେ ଆସିବୁ ଆଉ। ହୁଁ, ହଉ। ତ ମୁଁ ଏବେ ଡିମାର୍ଟରୁ ଆସିଗଲିଣି। ମମାର ମୋର ମିଶିକି ସବୁ ଜିନିଷ ସେଟ୍ କରୁଥିଲୁ। ଏତେ ଜିନିଷ ଆସିକି ସେଟ୍ ହେଲା ଯେ ମୁଁ ମାନେ ସେଥିରେ ପୁରା ବିଜି ରହିଗଲି। ଆଦି ଘରକୁ ଯାଇଛନ୍ତି ଏବେ, ସେ ଆଉ ଟିକେ ପରେ ଆସିବେ। ଆଉ ତାପରେ ବାକି ଯାହା ଜିନିଷ ମମ୍ମା ବସିକି ଖୋଜୁଛି, କୁକିର ପାନିଆଟା ମିଳୁନି ତାକୁ କୁଣ୍ଡେଇବା ପାଇଁ, ସେ ଖୋଜୁଛି ସେଥିପାଇଁ ସେ ପାନିଆ ହେରିକା। ଆଉ ତାପରେ ଦେଖାଯାଉ ଆଗକୁ ଆଉ କଣ କରିବ।
Later that same evening.
ମୋର ଆଉ ଆଦିଙ୍କର ଏଇଲେ ଯାଉଛୁ କୁକିର ନଖ କାଟିବାକୁ। ଫର୍ଷ୍ଟ ଟାଇମ ପାଇଁ କୁକି ବାହାରେ କୋଉଠି ଯାଇକି ଗ୍ରୁମିଂ ମାନେ ଗ୍ରୁମରଙ୍କ ପାଖରେ ନଖ କାଟିବାକୁ ଯିବ, କାରଣ ମାମା ସବୁବେଳେ ଘରେ କାଟେ ତାର। ଫର୍ଷ୍ଟ ଟାଇମ ତାକୁ ନେଇକି ଯାଉଛୁ, ଜଣା ନାହିଁ କଣ ସେ କରିବ ସେଠି, ଡରିବ କଣ କରିବ କିଛି ଜଣା ନାହିଁ। ଦେଖାଯାଉ କଣ ଏକ୍ସପିରିଏନ୍ସ ହଉଛି ତାର, କେମିତି ସେ କଣ କରୁଛି, ଦେଖାଯାଉ କଣ ହଉଛି। ଆଉ ଥରେ ଡ୍ରେସ୍ ଚେଞ୍ଜ କଲି। ମାମାକୁ ମୋର ସେ ଟପ୍ ଭଲ ଲାଗିଲାନି, କହିଲା ତୁ କଣ ଗୋଟିଏ ଦିଟା ଟପ୍ ତୋ ପାଖରେ ଅଛି, ଡ୍ରେସ୍ ତୋ ପାଖରେ ଅଛି, ତାକୁ ବି ପିନ୍ଧୁଛୁ। ମୁଁ ଆକ୍ଚୁଆଲି ଏଇ ଘରରେ ଆଉ କିଛି ଆଣିନି, ସବୁ ଆମ ଘରେ ଅଛି ସବୁ ଡ୍ରେସ୍ ଗୁଡା, ମୁଁ ଏଠି କିଛି ଆଣିନି। ତ ଯାହା ଗୋଟେ ଦିଟା ଅଛି ତାକୁ ବି ପିନ୍ଧୁଛି। ମାମା ଗାଳି ଦେଲା ସେଠୁ ଏଇଟା ଗୋଟେ ମୋର ମନେ ପଡିଲା ଅଛି ବୋଲି ଏଇଟାକୁ ପିନ୍ଧିଦେଲି ଏବେ ପାଇଁ। ଆଜି ଘରକୁ ଗଲେ ଆଉ କିଛିଟା ଜିନିଷ ନେଇକି ଆସିବି ଯେମିତି, କାରଣ ଏଠି ରହିବି ଯଦି କିଛି ଦିନ ହେଇଗଲେ ତାହେଲେ ମୋର ଦରକାର ହବ, ଯାଏ ଆଣେ। ଆଦି ଟିକେ କାମରେ ବିଜି ଅଛନ୍ତି, ତାପରେ ପ୍ଲମ୍ବର ବି ଆସିଛି ଆମର ୱାସିଂ ମେସିନଟା ଫିଟ୍ କରିବାକୁ, ତ ସେଥିପାଇଁ ବି ସେ ମାନେ ସେ ତାଙ୍କ କାମ ଆଉ ସେ କାମରେ ବିଜି ଅଛନ୍ତି। ସେ ସବୁ ସରିଲେ ଆମେ ବାହାରକୁ ଯିବୁ କୁକିଙ୍କୁ ନେଇକି ତାର ନଖ କଟେଇବାକୁ।
The next day.
ତ ଏବେ ମୁଁ ବସିଛି ଗାଧେଇକି ପୂଜା କରିକି ସବୁ କରିକି ବସିଛି। ମାମା ଗାଧେଇବାକୁ ଯାଇଛି। 11ଟା ପାଖାପାଖି ହେଲାଣି। ଆଜି ଟିକେ ଡେରି, ମାନେ ଆଜି ଟିକେ ଡେରି ଡେରିରେ ସବୁ କାମ ହେଇଛି, କାହିଁକିନା ଆଜି ରବିବାର, ସବୁ ଡେରି ଡେରିରେ କାମ ହେଲା। ଆଣ୍ଡ ତ ସବୁ ସରିଲା, ମୁଁ ଗାଧେଇ ପାଧେଇକି ପୂଜା କରିଦେଇଛି। ମାମା ଆସିବ, ତାପରେ ମୁଁ ମାମା ଫୁଲ ଫୁଲ ମାରିକି ଆସିଲା ପରେ ଯାହା ବନେଇବା କଥା ସେଇଟା ହବ। ମମି ଫୋନ କରିଥିଲେ, ମାନେ ମୋ ଶାଶୁ ଫୋନ କରିଥିଲେ, କହିଲେ ଯେ ସିଏ ଗୋଟେ କଣ ଶାଗ ଡାଲି ବନେଇଛନ୍ତି, ତ ସେ ପଠଉଛନ୍ତି ସେଇଟା ଆଦିଙ୍କ ହାତରେ, ତ ସିଏ ସେଇଟା ପଠେଇବେ, ବାକି ଆମର ଯାହା ରନ୍ଧା ହବାର ଥିବ ସେଇଟା ହେଇଯିବ। ତ ଏଇଟା ହେଲା ଆଜି। କାଲି ଆପଣ ଦେଖିଲେ କୁକି ତ ନଖ କାଟିବାକୁ ଯାଇଥିଲୁ ଆମେ, ଆରାମରେ କାଟିଦେଲା ନଖ ସେ, କିଛି ହଇରାଣ ମୁଁ କରିନି, କିଛି ନାହିଁ, ଆରାମରେ ଗଲା, ଆରାମରେ ନଖ କାଟିକି ଆସିଲା। ତ ବହୁତ ଭଲରେ ହେଇଗଲା ସେ ଜିନିଷଟା। ଘର ଏଇଠି ପାଖରେ ହିଁ ସେ କ୍ଲିନିକଟା, ତ ଆରାମରେ ସବୁ ଜିନିଷ ହେଇଗଲା। ତ ସେଇଟା ଥିଲା ଆଜି। ଆଉ ବାକି ଆସିବ, ମୁଁ ଯୋଉ କିଚେନ ଜଣେଇଥିଲି ଆପଣଙ୍କୁ ଯେ ଆମର ଯୋଉ ଜିନିଷ ଏପଟ ସେପଟ ହେଇଯାଇଥିଲା ପ୍ୟାକଅପ୍ ମୁଭ ଟୁରେ, ତ ଅନ୍ୟ କାହାର ଜିନିଷ ଆମ ପାଖରେ ପହଞ୍ଚି ଯାଇଥିଲା, ସେଇ ଜିନିଷ ଗୁଡାକୁ ନବାକୁ ସେମାନେ ଆସିବେ, ଟ୍ରାନ୍ସପୋର୍ଟ ବାଲା ଅଛି, ତ ସେଇ 2ଟା 3ଟା କେତେବେଳେ ଗୋଟେ ଆସିବେ। ଆଦିଟା ଆଗରୁ, ତାଙ୍କ ଆଗରୁ ଆସିବେ ଏଠି। ସେଇ ଜିନିଷ ହଟିଗଲେ ଟିକେ ଭଲରେ ରହିବ। ସୋ ଏଇ ଜିନିଷ ଗୁଡ଼ା ସବୁ ଆମର ନୁହେଁ, ସେମାନଙ୍କର। ତ ସେଇଟା ହେଲା ଇଏ। ଏଠି ଆମେ ଟିଭି ଦେଖୁଛୁ। ଏଠି ଚାଲିଛି, ଆଜି ରତ୍ନଭଣ୍ଡାର ଖୋଲା ହଉଛି ପୁରୀ ମନ୍ଦିରରେ, ତ ସେଇଟାର ଆମେ ଦେଖୁଛୁ ପୁରା ଟିଭିରେ। ଏଇଟା ହେଲା ଆଜିକାର ଏବେକାର ଯାହା ଚାଲିଛି ସେଇଟା। ମୁଁ ଏଇ ଜାଗାରେ ମୋର ଫେଭରେଟ ହେଇଯାଇଛି ଏଠି ବସିବାକୁ, ସୋଫା ତଳେ। ଏଠି ତଳେ ଥଣ୍ଡା ପବନ ବାଜୁଛି। ଏଇଟା ମୋର ଫେଭରେଟ ସ୍ପଟ ହେଇଯାଇଛି। ଏଠି ବସିକି ମୋଷ୍ଟ ଅଫ the time ମୁଁ ଏଇଠି ବସୁଛି, ଏଇଠି ବସିକି କାମ କରୁଛି, ଏଇଠି ସବୁ କରୁଛି। ଏଇଟା ମୋର ଗୋଟେ ଫେଭରେଟ ସ୍ପଟ ହେଇଯାଇଛି ଏଠି। ତ ଏଇଟା ହେଲା ଆଜି। ବାକି ଆଉ କଣ କହିବା, ଦେଖାଯାଉ।
ତ ଏବେ ସେ ଟ୍ରାନ୍ସପୋର୍ଟ ବାଲା ଆସିକି ପୁରା ଯୋଉ ଜିନିଷ ଆଉ କାହାର ଥିଲା, ସେଗୁଡ଼ା ନେଇକି ଯାଉଛନ୍ତି। ସାଇଡ଼ରେ ଆମେ ରଖିଦେଇଥିଲୁ ସବୁ, ସିଏ ଆଜି ଆସିକି ନେଇକି ଯାଉଥିଲେ। ଆଣ୍ଡ ଯାହା ହଉ, ଘର ଟିକେ ଖାଲି ହେଇଗଲା ଏ ଜିନିଷ ହଟିଗଲା ପରେ।
ଜୋରେ ବର୍ଷା ଦେଖନ୍ତୁ, ମୁଁ ଜାଣିନି ଜାଣିପାରୁଛନ୍ତି କି ନାହିଁ, କିନ୍ତୁ ଜୋରେ ବର୍ଷା ହଉଛି, ବହୁତ ଜୋରେ ବର୍ଷା ହଉଛି, ପବନ ବର୍ଷା। ଆଜି ହେଲା ବାହୁଡ଼ା। ମୁଁ ଗାଧେଇ ପାଧେଇ ହେଲେ ଜଷ୍ଟ ପୂଜା କରିଲି, ସାରିଲି ପୂଜା। ଆଉ ଆମେ ପୂଜା ସାରିଲି। ଏଠି ଚାଲିଛି ଟିଭିରେ ବି ବାହୁଡ଼ାଯାତ୍ରା ଦେଖୁଛୁ ଆମେ। ଆଉ ମୁଁ କେମିତି ପୂଜା କଲି ଦେଖନ୍ତୁ। ପୂଜା କଲାବେଳେ ତ ସୁଟ୍ କରିପାରିଲିନି, କାହିଁକିନା ମୁଁ ଏକା ପୂଜା କଲି, ମାମା ବିଜି ଥିଲା। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ପୂଜା କେମିତି କଲି। ଆଜିର ପୂଜା ମୁଁ କରିଛି ଦେଖନ୍ତୁ ପୁରା। ଏଠି ଆଳତି ଦେଇଥିଲି ଆଉ ଏଠି ପୂଜା ପୁରା ହେଇଛି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଏଇ ଭିଡ଼ିଓଟା କାଲିଠୁ ଚାଲିଛି। ମୁଁ ଏଇଠି ଏଣ୍ଡ କରୁଛି। ଆ ପରଠୁ ଆଜିଠୁ ଆଉ ଗୋଟେ ନୂଆ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବି। ଏବେ ଏଇଟା ଏଣ୍ଡ କରିଲି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ କେମିତି ଲାଗୁଛି ଏଠିକାର ଭିଡ଼ିଓସ୍ ମୋତେ ଜଣେଇବେ। ମୁଁ ଜାଣିଛି ଟିକେ ରେଗୁଲାର ହେଇପାରୁନି, ଡେଲି ଭିଡ଼ିଓସ୍ ଆସିପାରୁନି, କାହିଁକିନା ମୁଁ ବିଜି ରହୁଛି। ମାମାକୁ ମାନେ ଏଠି ସେଟଲ୍ କରିବାକୁ ଟିକେ ଟାଇମ୍ ଲାଗୁଛି, ତ ସେ ସବୁରେ ବିଜି ରହୁଛି। ଅଫିସ୍ କାମ ରହୁଛି ବି, ସେଥିପାଇଁ ବି ବିଜି ରହୁଛି। ତ ଟିକେ ଡେଲି ବ୍ଲଗ୍ ଆସିପାରୁନି, ଗୋଟେ ଦିନ ଛଡ଼ା ଗୋଟେ ଦିନ ଏମିତି ହେଇଯାଉଛି। ଟ୍ରାଏ କରିବି ଆପଠୁ ଡେଲି ବ୍ଲଗ୍ସ ଆଣିବାକୁ ବି। ମୁଁ ଯେମିତି ପୁରା ପୁରା ରେଗୁଲାର ଭିଡ଼ିଓସ୍ ଦଉଥିଲି, ସେଇ ଟାଇପ୍ର ମୁଁ ଭିଡ଼ିଓସ୍ ଆଣିବାକୁ ଚେଷ୍ଟା କରିବି। ଆଉ ଆଗକୁ ଅଲଗା ଭିଡ଼ିଓରେ ଦେଖା ହବ। ଚାଲନ୍ତୁ, ରହୁଛି, ବାଏ ବାଏ।